ନିର୍ବାଚନରେ ବିଜେପିର ବାଜିମାତ ପରେ ସାରା ରାଜ୍ୟରେ ବିଜେପି କର୍ମୀମାନେ ବିଜୟ ଉଲ୍ଲାସ ମନାଉଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବାରଙ୍ଗ ବାଙ୍କି ବିଜେପି ପକ୍ଷରୁ ତ୍ରିଶୁଳିଆ ଛକରେ ବିଜେପି କର୍ମୀମାନେ ଅହଙ୍କାରୀ ବିଜେଡି ସରକାରଙ୍କୁ ଜନତା ଜନାର୍ଦ୍ଦନ ଉଚିତ ଜବାବ ଦେଇଥିବା କହିଥିଲେ। ବିଜେଡି ସରକାର 2024 ନିର୍ବାଚନର ଏହା ହେଉଛି ଶୁଭ ସଂକେତ ବୋଲି ବିଜେପି ନେତାମାନେ ସ୍ଲୋଗାନ ଦେଇ ଖୁସି ମନାଇଥିଲେ। ବିଜେଡିର କୁଶାସନ ଲୋକମାନଙ୍କୁ ଅତିଷ୍ଠ କଲାଣି, ଯାହାକି ଧାମନଗର ଉପନିର୍ବାଚନରୁ ସ୍ପଷ୍ଟ ଅନୁମାନ କରାଯାଉଛି ବୋଲି କହିଥିଲେ। ବିଧାୟକ, ମନ୍ତ୍ରୀ ଡେରା ପକାଇ ରାତିଦିନ ରହିଥିଲେ ମଧ୍ୟ ଜନତାଙ୍କ ବିଚାର ଆଗରେ ସବୁ ଯେମିତି ଫିକା ପଡ଼ିଛି ବୋଲି ବିଜେପି ନେତାମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲି ଏବଂ ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର କୁମାର ଜେନା।
ଯେଉଁ ବାରଙ୍ଗରୁ ଆଜି କରିଥିଲେ ଉତ୍ସବ, କ'ଣ କହିବେ?
ଦେଖନ୍ତୁ, ବିଜେପି ଏଠି ବାରଙ୍ଗରେ ଆଜି ବହୁତ ମାନେ ଖୁସି ମନାଉଛି। ଆଜି ଆମେ 2019 ପରଠାରୁ ଯେମିତି ବିଜେପି ସରକାର କରିଥିଲା ସେଠି ଧାମନଗରରେ, ଆଜି ପୂର୍ଣ୍ଣ ପୁଣି ଧାମନଗରରେ ଯେଉଁ ସ୍ୱାଭିମାନର କଥା ଉଠେ ଧାମନଗର ପାଇଁ, ଧାମନଗର ଲୋକ ଜଣାଇଦେଲେ ଯେ ସେ ସ୍ୱାଭିମାନ ଲୋକ। ପଇସା, କଳ ବଳ ଯେତେ ପ୍ରକାର ଯାହା ଲଗେଇଲେ ବି ତାର କିଛି ମତଲବ ରହିଲାନି। ଲୋକ ସ୍ୱାଭିମାନକୁ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିକି ବାଛିଲେ। ଆମେ ଆଜି ବହୁତ ଖୁସି। ତ୍ରିଶୁଳିଆ ଛକରେ ଆମେ ଆଜି ବାଣ ଫୁଟେଇ, ମିଠା ବାଣ୍ଟି ବହୁତ ଖୁସି ଅନୁଭବ କରୁଛୁ।
ବିଜେପିର ବାଜିମାତ ହେଇଛି, ଆପଣ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆଗକୁ ଯେଉଁ ସାଧାରଣ ନିର୍ବାଚନ 2024ରେ ଅଛି, ଇଏ ଟେଷ୍ଟ ପରୀକ୍ଷା। ଏ ଟେଷ୍ଟ ପରୀକ୍ଷାରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଧାମନଗରବାସୀ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଲେ, ଇଏ ଆଗାମୀ 2024 ପାଇଁ ଓଡ଼ିଶା ସରକାର ମୁଁ ସୂଚେଇ ଦେଉଛି, ନିଶ୍ଚିତ ଭାବରେ ଏ ଅହଙ୍କାରୀ ସରକାର ନିଶ୍ଚିତ ଭାବରେ ପତନ ହେବ। ଭାରତୀୟ ଜନତା ପାର୍ଟିର 2024ରେ ଓଡ଼ିଶାରେ ସରକାର କରିବ।
ଏକ ଜିଲ୍ଲା ପରିଷଦ ଦ୍ୱାରା ବିଷ୍ଣୁ ଭାଇ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି।
କ'ଣ କହିବେ?
ଆମର ମୋ ପ୍ରିୟ ଧାମନଗର ଅଧିବାସୀ ସମସ୍ତେ ସ୍ୱାଭିମାନୀବାସୀ, ଏଠି ଯେମିତି ଆଲିବାବା 40 ଚୋର ନାହିଁ, ରାଜ୍ୟ ସରକାରଙ୍କର 40ଟା ବିଧାୟକ, 12ଟା 13ଟା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଇଏରେ ଭାଷଣ ଦେଉଥିଲେ, ଯେମିତି ଆଲିବାବା 40 ଚୋର, ସେଭଳିଆ ତାକୁ ଉଚିତ ଜବାବ ମିଳିଛି। ଏ ଯେଉଁ ଅହଙ୍କାରୀ ସରକାର, 40 40ଟା ବିଧାୟକ, 12ଟା ଏମ୍ଏଲ୍ ଆଉ ତାଙ୍କର ଏ ମନ୍ତ୍ରୀ 12ଟା, ଏସବୁ ନାଗିକିରି ଏତେ ଦିନ କରିକିରି ସେଠି ପଇସା ପୁଣି ମହିଳା ସମିତି ଭଉଣୀମାନଙ୍କୁ ଧରିକି, ମାଆମାନଙ୍କୁ ଧରି ଘରେ ଘରେ ପଇସା ବାଣ୍ଟୁଥିଲେ। ସେଗୁଡ଼ା ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଥିଲୁ। କିନ୍ତୁ ଏଇ ଯେଉଁଟା ହେଇଛି, ଏଇଟା ଯେମିତି ଆଗକୁ ଯେଉଁ 24 ଆସୁଛି, 24 ପାଇଁ ଏ ଗୋଟା ଟେଲର ଦେଖାହେଲା କେମିତି କ'ଣ ସତ୍ୟର ଜୟ ହୁଏ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।